ପଞ୍ଚଧାରା ଭେଟେରେନ୍ସ ଆସୋସିଏସନର ଦ୍ୱିତୀୟ ଜନ୍ମଦିନ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା ପଞ୍ଚଧାରା ଭେଟେରେନ୍ସ ଆସୋସିଏସନର ଦ୍ୱିତୀୟ ଜନ୍ମଦିନ ସମାରୋହ ଲୁହାମୁଣ୍ଡା କନଫରେନ୍ସ ହଲ୍, ବଇଣ୍ଡାରେ ପାଳିତ ହୋଇଛି। ଏହି ସମାରୋହରେ ଆଠମଲ୍ଲିକ, କିଶୋରନଗର, ବଇଣ୍ଡା, ଜରପଡ଼ା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମୁଦ ଲୋଚନ ସାହୁ ଏବଂ ବିଶିଷ୍ଟ ସାମ୍ବାଦିକ ପରୀକ୍ଷିତ ସାହୁ, ବିଶ୍ୱଜିତ ପଟ୍ଟନାୟକ, ଦୀପକ କୁମାର ସାହୁ, ସଞ୍ଜୟ କୁମାର ସାହୁ, ସଞ୍ଜୟ ଟାଙ୍ଗୀ ତଥା ପ୍ରଶାନ୍ତ କୁମାର ନାୟକ ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ରଣା ସ୍ୱାଗତ ଅଭିଭାଷଣ ରଖିଥିଲେ। କିଛି ସୈନିକ ସଦସ୍ୟ ତଥା ବିଧବାମାନଙ୍କର ପେନ୍ସନ୍ ଡକୁମେଣ୍ଟର ତ୍ରୁଟି ସମ୍ବନ୍ଧରେ ଉପର କାର୍ଯ୍ୟାଳୟକୁ ଚିଠି ଲେଖି ସଂଶୋଧନ କରାଯାଇଥିଲା ଏବଂ ଉଚିତ ପେନ୍ସନ୍ ନ ପାଇବା ସଦସ୍ୟଙ୍କର ବିଷୟକୁ ନେଇ ତଥା ବିଭିନ୍ନ ପ୍ରକାରର ସମସ୍ୟା ଦୂରୀକରଣ କରିବା ବିଷୟକୁ ନେଇ ଆଲୋଚନାକୁ ଆସିଥିଲା। ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ନିକଟତମ ହସ୍ପିଟାଲରେ ପହଞ୍ଚାଇବା, ପବ୍ଲିକ ତଥା ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ ପ୍ରଭୃତିର ସଫେଇ ପ୍ରତି ଧ୍ୟାନ ଦେବା, ଯୁବପିଢ଼ିମାନଙ୍କୁ ଶିକ୍ଷା ଦେବା ଏବଂ ଜାଗ୍ରତ କରାଇ ସେନାରେ ଭର୍ତ୍ତି କରାଇବା, ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରି ନିକଟତମ ଜିଲ୍ଲା ଡାକ୍ତରଖାନାକୁ ପଠାଇବା, ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଗଲା। ଅଶୋକ କୁମାର ଶତପଥୀ, ପ୍ରଶାନ୍ତ କୁମାର ସାହୁ, ପବିତ୍ର ରଣା, ସନ୍ତୋଷ କୁମାର ନାୟକ, ବୃଷଭ ପାଣ୍ଡେ, ତ୍ରିନାଥେଶ୍ୱର ପ୍ରଧାନ, ଚୈତନ୍ୟ ପ୍ରସାଦ ପ୍ରଧାନ, ପ୍ରତାପ କୁମାର ପ୍ରଧାନଙ୍କ ସହଯୋଗରେ ସଭାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା। ବଇଣ୍ଡା ସିଟିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆମେ ପଞ୍ଚଧାରା ଭେଟରାନ୍ ଆସୋସିଏସନ୍ ବନେଇଛୁ। ତାର ମୁଖ୍ୟ ଲକ୍ଷ୍ୟ ହେଲା କି ଆମ ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କର କୌଣସି ବି ଅସୁବିଧା ଅଛି, ତାକୁ ଦେନ୍ ଆଣ୍ଡ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରି କିଛି ସଫଳ ବି ମଧ୍ୟ ହେଇଛୁ କି ଆମ ମଧ୍ୟରେ ପ୍ରାୟ 25-30 ଜଣଙ୍କ ଭାଇଙ୍କର ଆମେ ଡକୁମେଣ୍ଟେସନ୍ ପ୍ରୋବ୍ଲେମକୁ କ୍ଲିୟର କରିସାରିଛୁ। ଆଉ ମଝିରେ ଡ୍ରାଇଭ୍ କରିଥିଲୁ ଆମେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ କରିବା ପାଇଁ, ତାହା ବି ସକ୍ସେସ୍ ହେଇଛୁ। ଭବିଷ୍ୟତରେ ଆମେ ଆମ ଏକ୍ସ କହୁଛୁ, ସଂଘ ହିଁ ଏକତା। ଏକତା ମଧ୍ୟରେ ରହିଲେ ଆମେ ସମସ୍ତ କାମ କରିପାରିବା, କୌଣସି ଅସୁବିଧା ହେବ ନାହିଁ। ଆମ ଭାଇମାନଙ୍କର କିଛି ଅସୁବିଧା ଯଦି ଥାଏ, ତାହେଲେ ଆମକୁ ଜଣାନ୍ତୁ। ଆମେ ସଂଘ ମାଧ୍ୟମରେ ଆମ ଦ୍ୱାରା କିଛି ବି କରିପାରିବା କଥା ଆମେ ନିଶ୍ଚୟ କରିବୁ ଏବଂ କରିବାର ପ୍ରୟାସ କରି ତାଙ୍କୁ ଇନଫର୍ମ କରିବୁ କି କ'ଣ ଆପଣଙ୍କର କାମ ଅଛି। ଧନ୍ୟବାଦ, ଜୟ ହିନ୍ଦ।
ଯାହାକି ଆମର ଓଡ଼ିଶା ସରକାରଙ୍କ ଠାରୁ ଆମେ ସ୍ୱୀକୃତି ପ୍ରାପ୍ତ ପାଇଅଛୁ, ତା ସହିତ ସାର୍ଟିଫିକେଟ୍ ମଧ୍ୟ ପାଇଅଛୁ। ଆମ ଆସୋସିଏସନର ଲକ୍ଷ୍ୟ, ଆମେ ସିଭିଲ ଆମର ପିଲାମାନେ କେମିତି ଫୌଜରେ ଭର୍ତ୍ତି ହେବେ, ତାଙ୍କମାନଙ୍କୁ ଉଚିତ ଶିଖଲାଇ ଦେଇ କେମିତି ସେ ସୈନ୍ୟରେ ଭର୍ତ୍ତି ହେବେ ଏବଂ ସ୍କୁଲ, କଲେଜେସ୍, ହସ୍ପିଟାଲ୍ସ ଏଗୁଡ଼ିକୁ କେମିତି ସାଫସଫାଇ ରଖାଯିବ। ତାପରେ ରାସ୍ତାରେ ଗଲାବେଳେ ରାସ୍ତାରେ ବହୁତ ରକମ ଦୁର୍ଘଟଣା ହେଉଛି। ଆମ ଭାଇମାନଙ୍କର ତାର ଯଦି ନଜର ପଡ଼ିଲା, ସେଇ ଭାଇମାନଙ୍କୁ ଉଠାଇ ନିକଟତମ ହସ୍ପିଟାଲରେ ପହଞ୍ଚାଇବା ଏବଂ ଯଦି ଦରକାର ପଡ଼େ ଆମେ ନିକଟତମ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇବା, ଯାହାଫଳରେ କି ସେଇ ଭାଇ ତାର ପ୍ରକୃତ ପ୍ରାଇମେରୀ ଟ୍ରିଟମେଣ୍ଟ ସେ ପାଇପାରିବ। ତାପରେ ଆମ ଭାଇମାନଙ୍କର ବହୁତ ଗୁଡ଼ିଏ ପେନସନ୍ ସମ୍ବନ୍ଧରେ ହେଉ କିମ୍ବା ଡକୁମେଣ୍ଟ ସମ୍ବନ୍ଧରେ ହେଉ, ବହୁତ ଗୁଡ଼ିଏ ତ୍ରୁଟି ଅଛି, ଯାହାଫଳରେ କି ସେମାନେ ଏଇ ଅବସର ପରେ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେଇ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଆଜି ଆମେ ବହୁତ କଷ୍ଟର ସହିତ ଏଇ ଆସୋସିଏସନକୁ ଗଢ଼ିଛୁ, ଯେଉଁକି ଏଇ ଆସୋସିଏସନ ଆମ ଓଡ଼ିଶାରେ ବହୁତ କମ୍ ଅଛି। ସେ ଆସୋସିଏସନ ମାଧ୍ୟମରେ ଆଜି ଆମେ ଲୋକମାନଙ୍କର, ଆମ ଭାଇମାନଙ୍କର ସମସ୍ୟାକୁ ଦୂର କରିପାରିଛୁ। ଆଜି ପର୍ଯ୍ୟନ୍ତ ଏଇ ବର୍ଷ ଅତି କମ୍ରେ 24 ଭାଇଙ୍କର ବହୁତ ଡକୁମେଣ୍ଟ ତ୍ରୁଟିଆ ଥିଲା। ସେଇଠୁ ଆମେ ଉପର ମହଲରେ ମଧ୍ୟ ଆମେ ଚିଠି ଲେଖିକି ସମସ୍ତଙ୍କୁ ଦେଇଛୁ। ଆମର କନସର୍ନ ରେକର୍ଡ଼ ଅଫିସ, PCDA Allahabad ଏବଂ ଆମର ସ୍ପୋର୍ଟସକୁ ଚିଠି ଦିଆଯାଇଛି। ସେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରି ସେ ଆମକୁ ଚିଠି ଦ୍ୱାରା, ଚିଠି ମାଧ୍ୟମରେ ମଧ୍ୟ ଆମକୁ ଜଣାଇଛନ୍ତି। ଯାହା ହେଉ, ଆଜି ଆମ ଭାଇମାନଙ୍କର ଏଇ ଆସୋସିଏସନ୍ ଦ୍ୱାରା ଆମେ ସମସ୍ୟା ଗୁଡ଼ିକ ଦୂର କରିପାରିଛୁ। ଏହିପରି ଆମେ ଆଗକୁ ମଧ୍ୟ ଏହି କାମ କରି ଚାଲିବୁ। ଆଉ ଏତିକି ମୁଁ କହୁଛି, ଆଉ ସେତିକି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।